ଗୋଟିଏ ଘନ ଜଙ୍ଗଲ ପାଖରେ ଗୋଟିଏ ନଦୀଟିଏ ଥିଲା। ସେହି ନଦୀ ପାଖରେ ଗୋଟିଏ ଛୋଟ ଚଢ଼େଇଟିଏ ରହୁଥିଲା। ତା ନାଁ ଥିଲା ରାନୁ। ରାନୁ ବାକି ଚଢ଼େଇମାନଙ୍କ ଠାରୁ ଟିକିଏ ଅଲଗା ଥିଲା। ସେ ସବୁ ଚଢ଼େଇଙ୍କ ଭଳି ଉଡ଼ିବା ଆଉ ଦାନା ସଂଗ୍ରହ କରିବା ସହିତ ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖୁଥିଲା। ରାନୁ ଚଢ଼େଇର ସ୍ୱପ୍ନ ଥିଲା ତାର ବି ଗୋଟିଏ ସୁନ୍ଦର ଘର ହେବ। ଏମିତି ଘର, ଯୋଉ ଘର କି ଝଡ଼ ପବନରେ କେବେ ଭାଙ୍ଗିବନି, କି ଶୀତ ଦିନେ ଶୀତ ହେବନି, କି ଖରାଦିନେ ଗରମ ବେଶୀ ହେବନି। ଆଉ ସେ ଘରେ ସେ ଶାନ୍ତିର ନିଦ ଟିକେ ଶୋଇବ। କିନ୍ତୁ ରାନୁ ବହୁତ ଗରିବ ଥିଲା। ସିଏ ପ୍ରତିଦିନ ବହୁତ ପରିଶ୍ରମ କରେ, କିଛି କିଛି ପଇସା ସଂଗ୍ରହ କରେ। କିନ୍ତୁ ସବୁବେଳେ ଝଡ଼ ଆଉ ତୁଫାନ ତାର ଛୋଟ ବସାଟିକୁ ଭାଙ୍ଗି ଚାଲିଯାଏ। ଗୋଟେ ଦିନ ବହୁତ ବଡ଼ ଝଡ଼ ବାତ୍ୟା ଆସିଲା। ବର୍ଷା ଆଉ ଜୋର ପବନରେ ରାନୁର ବସାଟି ନଷ୍ଟ କରିଦେଲା। ରାନୁ ଚଢ଼େଇ ଗୋଟିଏ ଗଛ ଡାଳରେ ବସି କାନ୍ଦୁଥାଏ। କ'ଣ ମୋର କେବେ ପକ୍କା ଘରଟିଏ ହୋଇପାରିବନି? ଏମିତି କହି ତା ଆଖିରୁ ଲୁହ ଝରି ଯାଉଥାଏ। ସେହି ସମୟରେ ଜଙ୍ଗଲର ସବୁଠାରୁ ପୁରୁଣା ଗଛ ପାଖରୁ ଗୋଟିଏ ଧୀର ସ୍ୱରରେ ଆବାଜ ଆସିଲା, ସବୁ ସ୍ୱପ୍ନ ପୂରଣ ହୁଏ ଯଦି ମନ ସ୍ୱଚ୍ଛ ଥିବ। ରାନୁ ଚଢ଼େଇ ଦେଖିଲା, ସେଠି ଜଣେ ସାଧୁ ବାବା ବସିଥିଲେ। ତାଙ୍କ ଆଖିରେ ଗୋଟିଏ ଅଲଗା ଚମକ ଥିଲା। ସାଧୁ ବାବା କହିଲେ, ଆରେ ଚଢ଼େଇ, ମୁଁ ତତେ ଗୋଟିଏ ଯାଦୁର କମଳା ଘର ବିଷୟରେ କହିପାରିବି। କିନ୍ତୁ ତାକୁ ପାଇବାକୁ ହେଲେ ତୋତେ ତିନୋଟି ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ରାନୁ ଚଢ଼େଇ ବିନା ଡରରେ କହିଲା, ହଁ, ମୁଁ ପ୍ରସ୍ତୁତ ଅଛି। ସାଧୁ ବାବା କହିଲେ, ଜଙ୍ଗଲର ମଝାମଝି ଗୋଟିଏ କମଳା ରଙ୍ଗର ସୁନ୍ଦର ଘରଟିଏ ଅଛି। ସେହି ଘରଟି କେବଳ ତାକୁ ଦେଖାଦେବ, ଯାହାର ମନ ଆଉ ହୃଦୟ ନିର୍ମଳ ଥିବ। କିନ୍ତୁ ସେଠିକି ପହଞ୍ଚିବାକୁ ହେଲେ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମ ପରୀକ୍ଷା ହେଲା ଦୟା। ରାନୁ ଚଢ଼େଇ ଉଡ଼ି ଉଡ଼ି ଆଗକୁ ବଢ଼ୁଥିଲା। ହଠାତ୍ ଜଙ୍ଗଲ ରାସ୍ତାରେ ସେ ଦେଖିଲା, ଗୋଟିଏ ନଦୀ ପାଣିରେ ଛୋଟିଆ ପିମ୍ପୁଡ଼ିଟିଏ ବୁଡ଼ି ଯାଉଛି। ସବୁ ଚଢ଼େଇ ଆଗକୁ ବଢ଼ି ଚାଲିଲେ, କିନ୍ତୁ ରାନୁ ସେଠି ରହିଗଲା। ସିଏ ଗୋଟିଏ ପତ୍ର ଆଣି ପିମ୍ପୁଡ଼ିଟିକୁ ବଞ୍ଚାଇଦେଲା। ସେତେବେଳେ ପବନରେ ଗୋଟିଏ ହାଲକା ଆଲୁଅ ଚମକିଲା ଆଉ ଗୋଟିଏ ସ୍ୱର ଶୁଣାଗଲା, ପ୍ରଥମ ପରୀକ୍ଷା ପାସ୍। ଦ୍ୱିତୀୟ ପରୀକ୍ଷା ହେଲା ସାହସ। ଆଗକୁ ରାସ୍ତାରେ ଗୋଟିଏ ଜଳୁଥିବା ନିଆଁ ଦେଖାଗଲା। ସବୁ ଚଢ଼େଇ ଡରିକି ଘରକୁ ଚାଲିଗଲେ। ରାନୁ ଚଢ଼େଇର ହୃଦୟ ଡରରେ ଥରୁଥିଲା। କିନ୍ତୁ ସେ ମନେ ମନେ ଭାବିଲା, ଯଦି ଡରିକି ହାରିଯିବି, ତାହେଲେ ସ୍ୱପ୍ନ କେବେ ପୂରଣ ହେବ ନାହିଁ। ସେ ସାବଧାନତାର ସହିତ ଉଡ଼ି ସେ ଜଳନ୍ତା ନିଆଁକୁ ପାର କରିଗଲା। ପୁଣି ଧୀର ସ୍ୱରରେ ଆବାଜ ଆସେ, ଦ୍ୱିତୀୟ ପରୀକ୍ଷା ପାସ୍। ଏବେ ରାନୁ ଚଢ଼େଇର ତୃତୀୟ ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ଆଉ ତୃତୀୟ ପରୀକ୍ଷା ହେଲା ସତ୍ୟ ଆଉ ତ୍ୟାଗ। ଶେଷରେ ରାନୁ ଚଢ଼େଇକୁ ଗୋଟିଏ ଆଘାତ ଲାଗିଥିବା ଚଢ଼େଇଟିଏ ମିଳିଲା। ରାନୁ ପାଖରେ କିଛି ଅଳ୍ପ ଖାଇବା ଥିଲା, ଯୋଉ ଖାଇବା ସିଏ ନିଜ ପାଇଁ ବଞ୍ଚାଇକି ରଖିଥିଲା। କିନ୍ତୁ ସେ ନିଜ କଥା ନ ଭାବି ସେ ଆଘାତ ଚଢ଼େଇଟିକୁ ଖାଇବାକୁ ଦେଇଦେଲା। ତାପରେ ଆକାଶଟି ସାଙ୍ଗେ ସାଙ୍ଗେ ରଙ୍ଗବେରଙ୍ଗ ଫୁଲରେ ଖେଳିଗଲା। ରାନୁ ଚଢ଼େଇ ଆଗରେ ଗୋଟିଏ ସୁନ୍ଦର କମଳା ଘରଟିଏ ପ୍ରକଟ ହୋଇଗଲା। ଘରର କବାଟ ମନକୁ ମନ ଖୋଲିଗଲା। ଘର ଭିତରେ ଗୋଟିଏ ସୁନ୍ଦର କୋମଳ ବସାଟିଏ ଥିଲା ଆଉ ଘର ସାରା ଫଳ ବାସ୍ନାରେ ମହକି ଯାଉଥିଲା ଆଉ ବହୁତ ପ୍ରକାର ସୁଗନ୍ଧିତ ବାସ୍ନା ଫଳ ଫୁଲରେ ସଜା ହେଇଥିଲା। କଡ଼ା ପରିଶ୍ରମ, ଦୟା, ସାହସ ଓ ତ୍ୟାଗରେ ସବୁ ସ୍ୱପ୍ନ ପୂରଣ ହୋଇପାରିବ।